ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଶୀତଳ ଷଷ୍ଠୀ ବା ଭୋଳାଶଙ୍କରଙ୍କ ବିଭାଘର। ଶିବ ବିବାହ ପରିପ୍ରେକ୍ଷୀରେ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଶିବ ବିବାହ ଅନୁଷ୍ଠିତ ହୋଇଥିଲା। ଆଜି ଶିବ ବିବାହ ଉତ୍ସବ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଶୈବପୀଠ ତଥା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ଗର୍ଦ୍ଦପୁର ବ୍ଲକ ତିକନପୁର ପଞ୍ଚାୟତର ରସିଲାବାଦ ଜିରାଳ ଠାରେ ଅବସ୍ଥିତ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପୀଠରେ ହିନ୍ଦୁ ରୀତି ନୀତି ଅନୁଯାୟୀ ଶିବ ବିବାହ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ପୂର୍ବରୁ ପ୍ରଥମେ ନିର୍ବନ୍ଧ କାର୍ଯ୍ୟ କରାଯିବା ସହ ଜାଇ ଅନୁକୂଳ, ଗୁଆ ବଣ୍ଟନ ଓ ପରେ ମଙ୍ଗନ ଓ ପାଣି ଗ୍ରହଣ ସରିବା ପରେ ପରେ ବର୍ଧରା ବରଘରକୁ ଯାଇଥାଏ। ବରଧରା ପହଞ୍ଚିବା ପରେ ପୁରୋହିତ ଓ ଜ୍ୟୋତିଷଙ୍କ ଉପସ୍ଥିତିରେ ବର ଅନୁକୂଳ କାର୍ଯ୍ୟ ସରିବା ପରେ ବର ଓ ବରଯାତ୍ରୀ କନ୍ୟା ଘରକୁ ଯାଇ ପହଞ୍ଚିବା ପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପୃଷ୍ଠପୋଷକ ଦିଲୀପ କୁମାର ନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବ ନିମନ୍ତେ ନଗର ପରିକ୍ରମା ସଂକୀର୍ତ୍ତନ ମଣ୍ଡଳୀ ଆତସବାଜି ବାଣ, ଘଣ୍ଟୁଆ, ଶିଙ୍ଗବାଜା ସହିତ କାମେଶ୍ୱରଙ୍କ ବିଗ୍ରହକୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଗୋପାଳମାନେ କାନ୍ଧେଇ ଜିରାଳ, ପହଣା, ପନ୍ଦିଆ, ରସିଲାବାଦ, ତିକନପୁର, ବେହୁଳ, ନଡ଼ିଆବରେଇ, ଡାହାଳପୁର, ଉଦୟଗିରି, ଅଟାଭୁଆ, କଉଡ଼ିଆବରେଇ, ରାମଚନ୍ଦ୍ରପୁର ଗ୍ରାମ ପରିକ୍ରମା କରି ମା ପାର୍ବତୀଙ୍କ ଘରେ ଦେବଦେବ ମହାଦେବ ପହଞ୍ଚିଥିଲେ। ଶିବଶଙ୍କର ନଗର ପରିକ୍ରମା କରି ମା ପାର୍ବତୀଙ୍କ ଘରକୁ ଯିବା ସମୟରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ମନ୍ଦିର ପରିସରରେ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ବାବା କାମେଶ୍ୱରଙ୍କର ପିତା ଭାବେ ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆବରେଇ ଗ୍ରାମର ଶଶିକାନ୍ତ ନାୟକ ଓ ପତ୍ନୀ ଶ୍ଵେତା ପଦ୍ମିନୀ ପ୍ରିୟଦର୍ଶିନୀ ମହାନ୍ତି ସମ୍ପାଦନ କରିଥିବା ବେଳେ କନ୍ୟା ପିତାମାତା ଭାବେ ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ଅଞ୍ଚଳର ଉତ୍ସବାନନ୍ଦପୁର ଗ୍ରାମର ପ୍ରଶାନ୍ତ ନାୟକ ଓ ପତ୍ନୀ ମାମିନା ନାୟକ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସମାଜରେ ଅନୁଷ୍ଠିତ ହେଉଥିବା ବିବାହ ରୀତିନୀତି ଅନୁଯାୟୀ କନ୍ୟା ଘର ପକ୍ଷରୁ ଯାନି ଯୌତୁକ ସହ ବିଭିନ୍ନ ଅଳଙ୍କାର ପ୍ରଦାନ କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ରମେଶ ଚନ୍ଦ୍ର ବେହେରା, ଆଦିକାନ୍ତ ବାରିକ, ସମ୍ପାଦକ ବିଭୂତି ଭୂଷଣ ପରିଡ଼ା, ବିଜୟ ମାହାଳି, ଅନାଦି ବିଶ୍ୱାଳ, ହେମନ୍ତ ପରିଡ଼ା, ଜ୍ଞାନରଞ୍ଜନ ମୁଦୁଲି, ପ୍ରଦୀପ୍ତ ବେହେରା, ଜଟାଧାରୀ ମୁଦୁଲି, ଖଗେଶ୍ୱର ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥାଇ ପରିଚାଳନା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ଭଗବାନ ଶିବଙ୍କ ପାର୍ବତୀଙ୍କର ଆଶୀର୍ବାଦ ନେବା ସହିତ ବନ୍ଦାପନା ମଧ୍ୟ କରିଥିଲେ। ଭକ୍ତମାନଙ୍କ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମ୍ବଲପୁର ନୃତ୍ୟ ଓ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଯେଉଁ ଭକ୍ତମାନେ ମଧ୍ୟ ଯାଇଥିଲେ, ଯେତେବେଳେ ଶିବ ପାର୍ବତୀ ଦେବଦେବ ମହାଦେବ ଶିବଶଙ୍କର ବା ବାବା କାମେଶ୍ୱର ଓ ମା ପାର୍ବତୀ ବେଦୀ ଉପରେ ଅବସ୍ଥାପିତ କରିଥିଲେ ବା ବିବାହ ପାଇଁ ଅବସ୍ଥାପନ କରିଥିଲେ, ସେହି ସମୟରେ ଉପସ୍ଥିତ ସମସ୍ତ ମାଆମାନେ ବେଦୀ ଉପରେ ମା ପାର୍ବତୀଙ୍କୁ ଟଙ୍କା ଓ ବିଭିନ୍ନ ଅଳଙ୍କାର ଦେଇ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଯାହାକୁ ନେଇକରି ବିଭିନ୍ନ ସମୟରେ ଯେଉଁ ଦେଖାଯାଇଥିଲା, ଯେତେ ଶୈବପୀଠ ଗୁଡ଼ିକ ଅଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଛି ବା ସବୁଠୁ ଚର୍ଚ୍ଚିତ ପୀଠ କାମେଶ୍ୱର ପୀଠ, ଯାହାର ନାମ ରହିଛି କାମେଶ୍ୱର, କାମନା ନିଶ୍ଚିତ ଭାବରେ ପୂରଣ ହୁଏ। ତ ଆଜି ଏ ନେଇକରି ଯେଉଁ ବର ପିତା ହୋଇଛନ୍ତି କି ବା କନ୍ୟା ପିତା ହୋଇଛନ୍ତି, ଉଭୟ ପରିବାରର ସମସ୍ତ ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ, ଯାହାକୁ ନେଇକରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ପଦ୍ମିନୀ ପ୍ରିୟଦର୍ଶିନୀ ମହାନ୍ତି, ଶ୍ରୀଯୁକ୍ତ ଶଶିକାନ୍ତ ନାୟକ ପତ୍ନୀ। ଆଜି ଦେବଦେବ ମହାଦେବଙ୍କର ଯୋଉ ବାହାଘର କାର୍ଯ୍ୟକ୍ରମ ଲାଗି ରହିଛି, ତାଙ୍କର ଆଜି ସେ ମହାଦେବଙ୍କର ପ୍ରଭୁ ସମସ୍ତଙ୍କଠୁ ବଡ ଯିଏ, ତାଙ୍କର ଆଜି ମୋ ମା ହେଇଛି। ସେ ମୋ ପୁଅ, ଆଜି ମୁଁ ତାଙ୍କର ବାହାଘର କରୁଛି। ବହୁତ ଖୁସି, ମୁଁ ବହୁତ ଖୁସି। ତାଙ୍କର ଏତେ ବଡ ମହିମା ଆମ ଉପରେ, ମାନେ କୋଉ ଜନ୍ମର ପୁଣ୍ୟ, କେମିତି ଭଗବାନଙ୍କର କଣ ଡୋରି ଲାଗିଲା ଯେମିତି ଆମେ ତାଙ୍କ ମା ହେଇପାରିଲୁ, ବାପା ମା ହେଇପାରିଲୁ। ବହୁତ ଖୁସି।
ଯୋଉଦିନ ଶୁଣିଲେ ବର ପିତା ମାତା ହେବେ ବୋଲି, କେତେ
ବହୁତ ବହୁତ ଖୁସି। ଏଇଟା ଏତେ ମାନେ ବଡ କଥା ଆମ ପାଇଁ ଆଉ କହିହବନି, କାହିଁକି ନା ଯାହା ବି ହେଲେ ଏଇ ସବୁ ଭାଗ୍ୟ ସମସ୍ତଙ୍କୁ ମିଳେନି। ତିନିଟା ପଞ୍ଚାୟତର ଠାକୁର ମଝିରେ ଅଛନ୍ତି, ପଞ୍ଚାୟତ ସାରା କେତେ ଲୋକ, ତଥାପି ତାପରେ ମଧ୍ୟ ଆମେ ମାନେ ସେମାନଙ୍କ ଭିତରେ ଆମେ ବି ବହୁତ ବୟସରେ ସାନ, ବହୁତ ଆମଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଅଛନ୍ତି, କିନ୍ତୁ ଆମେ ଶିବ ପ୍ରଭୁ ମହାଦେବ ଆମ କାମେଶ୍ୱର ବାବାଙ୍କର ମା ବାପା ହବାର ସୌଭାଗ୍ୟ ପାଇଲୁ। ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଏଇ କଥାଟା ପ୍ରଥମେ ମୁଁ ଶୁଣିଥିଲି, ତାପରେ ପୁଣି ଯେତେବେଳେ ଆମ ନାଁଟା ଦିଆଯାଇଥିଲା, ତାପରେ ପୁଣି ମୁଁ ଶୁଣିଲି ଯେ ନାଇଁ, ଆମେ କଣ କୌଣସି କାରଣବଶତରୁ ପୁଣି ଆମେ ହଉନୁ, ଆଉ ଜଣଙ୍କ ନାଁକୁ ରେକମେଣ୍ଡ କରାଯାଇଥିଲା। କିନ୍ତୁ ପୁଣି ଭଗବାନଙ୍କର ଗୋଟେ ମହିମା, ଆମ ଉପରେ ଆଶୀର୍ବାଦ ବି ସେତିକି ଅଛି। ତାପରେ ମୁଁ ଭଗବାନଙ୍କୁ ବହୁତ ମନରେ ଡାକିଛି। ମୁଁ ବି କହିଲି, ପ୍ରଭୁ, କଣ ପାଇଁ କି ଏମିତି ହେଲା? ନାଁଟା ଉଠିଥିଲା, ପୁଣି କାହିଁକି ହେଇପାରିଲୁନି? କଣ ଆମର ଭୁଲ ରହିଲା କି ଆମର ବୟସ ପର୍ଯ୍ୟାପ୍ତ ହେଲାନି, କଣ ଅସୁବିଧା ହେଲା? ଏଇସବୁ ଜିନିଷ ମୁଁ ଯୋଉଦିନ ଭଗବାନଙ୍କୁ ଡାକିଛି, ମନରେ ଭାବିଛି, ସେଇଦିନ ସନ୍ଧ୍ୟାବେଳେ ପୁଣି ଖବର ପାଇଲି ଯେ ଆମେ ହିଁ ହଉଛୁ ବାବା କାମେଶ୍ୱରଙ୍କର ବାପା ମା, ଆଉ ଆମେ ହିଁ ତାଙ୍କୁ ଆମ ପୁଅ ଭାବରେ କରିକି ତାଙ୍କର ବାହାଘର କରିବୁ। ମାନେ ବହୁତ ଖୁସି, ବହୁତ ସୌଭାଗ୍ୟ।
ସବୁ ଯାନି ଯୌତୁକ ଡିମାଣ୍ଡ କରିଛନ୍ତି ଝିଅ ଘରକୁ?
ଆଜିକାଲି ତ ଯେମିତି ଆମର ପ୍ରଥା ରହିଛି, ଇଏ ତ ସହଜରେ ଦେବ ଦେବ ମହାଦେବ, ସେ ସ୍ୱୟଂ ମାତା ପାର୍ବତୀ, ଆଉ ଆମେ ତାଙ୍କୁ କଣ ବା ଡିମାଣ୍ଡ କରିବୁ? ସେମିତି କିଛି ବି ନାହିଁ। ବାସ୍ ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଉ, ଭଲରେ ସବୁ ହେଲେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ଶିବ ବିବାହ ନେଇକରି ବର୍ତ୍ତମାନ ଯେଉଁ ସମାଜରେ ଯୁବପିଢ଼ି ହୁଅନ୍ତୁ କି ଯେଉଁ ସାଧାରଣ ଲୋକ, କ'ଣ ବାର୍ତ୍ତା ଦେବେ?
ସେ ଦେଖନ୍ତୁ, ଏବେ ହଁ, ଏବେ ବହୁତ ଲୋକ କହୁଥିବେ ଯେ ଏଇଟା ଗୋଟେ ରାଜନୀତି, ଯେ ଗୋଟେ ଦେଖାବା, ପଇସା ଲୋକଙ୍କର ଅଧିକା ହେଲାଣି।
ଭଗବାନଙ୍କ
ନାଇଁ, ସେଇଟା ନୁହଁ। ଦେଖନ୍ତୁ, ଏଇ ଲଗାତାର ଏବେ ବି ଗୋଟେ ରିସେଣ୍ଟ ଅନୁଭୂତି, ଲଗାତାର କେତେ ଜୋରେ ବର୍ଷା ହଉଥିଲା, ଲଘୁଚାପ ବର୍ଷା। ସମସ୍ତେ କହିଲେ 31 ଯାକେ ହବ, 1 ଯାକେ ହବ, କିନ୍ତୁ ଠାକୁରଙ୍କ ମହିମା ଦେଖନ୍ତୁ, ଆଜି କାମ ଅଛି ବୋଲି କାଲି ବର୍ଷା ନାହିଁ, କାଲିଠୁ ବର୍ଷା ବନ୍ଦ। ଆଜି ଠାକୁରଙ୍କର, ଭଗବାନଙ୍କର ଅସ୍ତିତ୍ୱ ଅଛି। ମଣିଷ ଜୀବନ ଆମେ ଧାରଣ କରୁଛେ, ଆଜି ମଧ୍ୟ ବିଜ୍ଞାନ କହିପାରିନି ଯେ ଆକ୍ଚୁଆଲି ମଣିଷ କେମିତି ସୃଷ୍ଟି ହେଇଛି। ତ ଭଗବାନଙ୍କ ମହିମା ଆମର ମାନେ ନିହାତି ଭାବରେ ସଂସାରରେ ରହିଛି, ସେଟାକୁ ମୁଁ ମାନିବି। ମୁଁ ବି ଜଣେ ଗ୍ରାଜୁଏଟ୍, ଗୋଟେ ପୋଷ୍ଟ ଗ୍ରାଜୁଏଟ୍, କିନ୍ତୁ ତଥାପି ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ଭଗବାନଙ୍କର ମହିମା ଅଛି। ତେଣୁ ମୁଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି, ସବୁବେଳେ ପଜିଟିଭ ମାଇଣ୍ଡ ରଖନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ।
ମୋ ନାଁ ମାମିନା ନାୟକ, ଘର ଉଚ୍ଚ ଆନନ୍ଦପୁର, ଭୂତୁଣ୍ଡାଇ।
କ'ଣ କହିବେ, ଆଜି ଶୀତଳ ଷଷ୍ଠୀ ଅବସରରେ କନ୍ୟାଙ୍କର ମାତା ହେଇଛନ୍ତି ମା ପାର୍ବତୀ?
ମୁଁ ଆଜି ମା ପାର୍ବତୀଙ୍କର ମାତା ହେଇଥିବାରୁ ସୌଭାଗ୍ୟ ଲାଭ କରିଛି, ବହୁତ ଖୁସି ଅଛି। ମୋ ଜୀବନରେ ଏଇଟା ବହୁତ ବଡ଼ ଗର୍ବର ଦିନ। ହଁ, ବହୁତ ଖୁସି ଲାଗୁଛି, କାହିଁକିନା ଯିଏ ଜଗତର ମାତା, ଜଗତଜନନୀ, ଆଜି ତାଙ୍କର ମାତା ତ କହିବିନି, କିନ୍ତୁ ତାଙ୍କର କରୁଣାରୁ ମୋତେ କର୍ମ କରିବାକୁ ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଥର ଜଗତସିଂହପୁର ଜିଲ୍ଲାରୁ ଯେଉଁ ଦୌଡ଼ିକିରି ଆସିଛନ୍ତି କେନ୍ଦ୍ରାପଡ଼ାର ପାଟକୁରା ଅଞ୍ଚଳରୁ, ଆଜି ସେଠାକାର ଯେଉଁ ବିଭାଘର ହେଉଛି, କାମେଶ୍ୱରଙ୍କ ପୀଠରେ କନ୍ୟାଙ୍କର ମାତା ହିସାବରେ ହେଇଛନ୍ତି, କେତେ ଆଉ ଗର୍ବ?
ଆଜ୍ଞା। ମାଙ୍କର ଆଉ ପରମ ପିତା ଭଗବାନଙ୍କର ବୋଧେ ମୋର ଆଶୀର୍ବାଦ ଥିଲା, ଆଜି ଏତେ ମୋତେ ସୌଭାଗ୍ୟ ମିଳିଲା, ସେଥିପାଇଁ ବହୁତ ଖୁସି।
ମୋ ନାଁ ଶଶିକାନ୍ତ ନାୟକ, ଗ୍ରାମ କଡ଼ିଆବରାଇ, PS Patkura, Kendrapara.
ଆପଣ ଆଜି ଦେବଦେବ ମହାଦେବଙ୍କର ପିତା ହେଇଛନ୍ତି।
ଆଜ୍ଞା।
କେମିତି ଲାଗୁଛି ଆଉ ଶୁଣିଲା ପରେ କେମିତି ଲାଗୁଛି?
ମନ ଭିତରେ ତ ବହୁତ ଆନନ୍ଦ ଉଲ୍ଲାସ ରହିଛି। ଯେହେତୁ ଦେବଦେବ ମହାଦେବଙ୍କର ପିତା ହେବାର ସୌଭାଗ୍ୟ ମୋତେ ଅର୍ଜନ ମିଳିଛି, ବହୁତ ଖୁସି ସେଥିପାଇଁ।
କଣ ସବୁ ବର ପିତା ହିସାବରେ ଯାନି ଯୌତୁକ?
ନାଇଁ, ଯାନି ଯୌତୁକ ଭଗବାନଙ୍କ ପିତା ହିସାବରେ ମୁଁ ବାହାର କରିଛି, ସେତିକି ସୌଭାଗ୍ୟ ମୋର ବଡ଼ କଥା। ତାପରେ ଆଜିର ଯୁବ ସମାଜକୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଗୋଟେ ମାନେ ଯୋଉ ଝିଅକୁ ଆମେ ଘରକୁ ବୋହୂ କରି ଆଣିବା, ତାଠାରୁ ଆଉ ଅମୂଲ୍ୟ ରତ୍ନ କ'ଣ ଅଛି? ତାଠୁ ତ ବଡ଼ ଜିନିଷ କିଛି ନାହିଁ। ବାପଟା ଝିଅଟାକୁ ବଢ଼େଇ 20-25 ବର୍ଷ କଲା ପରେ ମୋ ଫ୍ୟାମିଲିକୁ ପଠଉଛି, ସିଏ ତା ପାଇଁ ତାଠାରୁ ବଡ଼ ରତ୍ନ ଆଉ ଆମକୁ କ'ଣ ଦବ? ତାଠୁ ତ ମୂଲ୍ୟ ଜିନିଷ କିଛି ନାହିଁ ନା। ଆଉ ଡିମାଣ୍ଡ କ'ଣ ମୋ ଦରକାର?
ଆଜି ଜଣେ ଯୁବକ ହିସାବରେ ଦେବଦେବ ମହାଦେବଙ୍କର ପିତା, କ'ଣ ରହିବ ଯୁବପିଢ଼ିଙ୍କର ବାର୍ତ୍ତା? କ'ଣ ରହିବ ବର୍ତ୍ତମାନ ଈଶ୍ୱରୀୟ ଶକ୍ତି ଉପରେ ବା ଈଶ୍ୱରଙ୍କ ପ୍ରତି କ'ଣ ରହିବ ବାର୍ତ୍ତା ଯୁବପିଢ଼ିଙ୍କୁ?
ଯୁବପିଢ଼ିଙ୍କ ପାଇଁ ଏତିକି ବାର୍ତ୍ତା ଦେବି ଯେ ଭଗବାନଙ୍କ ହିସାବରେ ନିଜକୁ ଈଶ୍ୱର କରନ୍ତୁ, ଭଗବାନଙ୍କ ପାଖରେ ମନ ରଖନ୍ତୁ, ଏଇ ଯେଉଁ ନିଶା ଦ୍ରବ୍ୟ ଏସବୁ ଜିନିଷ ଛାଡ଼ନ୍ତୁ। ମାନେ କ'ଣ ଏତିକି କହିବି ଯେ କ'ଣ ଯୋଉଟା କୁହାଯାଏ ଆମର ଯେମିତି ସତ୍ସଙ୍ଗ, ସତ୍ସଙ୍ଗରେ ବସନ୍ତୁ, ସତ୍ସଙ୍ଗରେ ଉଠନ୍ତୁ, ସତ୍ସଙ୍ଗ କାର୍ଯ୍ୟରେ ଯୋଗଦାନ କରନ୍ତୁ ନିଜକୁ।
ମୋ ନାମ ହେଉଛି ପ୍ରଶାନ୍ତ କୁମାର ନାଥ। ପାରାଦ୍ୱୀପରେ ମୋର ଘର, ଉଚ୍ଚ ମାନେ ପାରାଦ୍ୱୀପରେ ଉଚ୍ଚ ଆନନ୍ଦପୁର। ମୁଁ ଜଗତସିଂହପୁର ଜିଲ୍ଲାର ନିବାସୀ। ଆଜି କେନ୍ଦ୍ରାପଡ଼ାର କାମେଶ୍ୱର ମହାଦେବ ପୀଠରେ ମୋତେ ଶିବ ପାର୍ବତୀଙ୍କର ବିବାହରେ ସୁଯୋଗ ମିଳିଥିବାରୁ ପାର୍ବତୀଙ୍କର ବାପା ହିସାବରେ ମୁଁ ବହୁତ ଆନନ୍ଦିତ ଓ ଗର୍ବିତ ଅନୁଭବ କରୁଛି। ଏଇଭଳି ପୁଣ୍ୟ କାମରେ ମୋତେ ଯେହେତୁ ସୌଭାଗ୍ୟ ମିଳିଛି, ମୁଁ ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏ ଅଞ୍ଚଳର ଠାକୁରଙ୍କ ପ୍ରତି ଯେଉଁ ଅବଦାନ ଅଛି, ଠାକୁରଙ୍କ ଯେଉଁ ଅନୁଭୂତି କି ଠାକୁରଙ୍କ ଯେଉଁ ଭକ୍ତି ଅଛି, ଏମାନଙ୍କର ବିଷୟରେ ମୁଁ ଜାଣିଛି।
ମୁଁ ବହୁତ ବର୍ଷ ହେଲା ଏଠି ବି ଆଗରୁ ଆସେ, ତେଣୁକରି ମୁଁ ଆଉ କିଛି କହୁନି ଯେ ମାନେ ଆମର ମୁଁ କନ୍ୟା
କନ୍ୟା ପିତା କନ୍ୟାଦାନ କରୁଛନ୍ତି କଣ?
କନ୍ୟାଦାନ କରୁଛି। ଆମର ସାଧାରଣତଃ ଯେମିତି ବିଭାଘର କରାଯାଏ, ସେଇଭଳି ବିଭାଘର ହେଲା। ଆମର ନିର୍ବନ୍ଧ ଯେମିତି ସେମିତି ହେଲା। ଆମର ବର ଯେମିତି କନ୍ୟା ଘରକୁ ଯାଏ ପ୍ରସେସନ କରିକିରି, ବରଯାତ୍ରୀ ସହିତ ସେମିତି ଗଲେ। ସେଠି ଯେମିତି କର୍ମ ହେବା କଥା ହେଲା। ତାପରେ ସେମାନେ ବର୍ତ୍ତମାନ ମନ୍ଦିରକୁ ଆସିଲେ, ମନ୍ଦିରରେ ଆଉ ଯେତିକି ଅଛି ସେସବୁ ସମ୍ପନ୍ନ ହେବ।
ପରିଚୟ ଦେଲେ?
ବିଭୁ ପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ।
ଆଚ୍ଛା, ଆଜି ଦେବଦମ୍ପତିଙ୍କ ବିବାହ ହେଉଛି କାମେଶ୍ୱର ପୀଠରେ, ବାବା କାମେଶ୍ୱର ବିବାହ ହେଉଛି, କେମିତି କ'ଣ କରାଯାଉଛି ଆଉ ଏଥିରେ କ'ଣ ସମ୍ପୃକ୍ତ ଅଛି?
ଦୀର୍ଘ 10 ବର୍ଷ ଧରି କାମେଶ୍ୱର ପୀଠରେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ତିନି ଗୋଟି ପଞ୍ଚାୟତକୁ ଆଜି ସକାଳ 7ଟା ବେଳେ ବାଜା ବାଣ ରୋଷଣୀ ସହିତ ଠାକୁର ତିନି ଗୋଟି ପଞ୍ଚାୟତ ପରିକ୍ରମା କଲେ। ଏଠି ଆମର ନିକଟସ୍ଥ ରାମଚନ୍ଦ୍ର ପଞ୍ଚାୟତର ଯେ ବର ପିତା ଯେ ବିବାହର ଦାୟିତ୍ୱ ନେଇଛନ୍ତି, ଏଠି କଡ଼ିଆ ବୌରୀରେ ତାଙ୍କ ଘରକୁ ଠାକୁର ଯାଇଥିଲେ ଏବଂ କନ୍ୟା ଘର ପାରାଦୀପ ନିକଟସ୍ଥ ବିଶ୍ୱାଳୀ ଗ୍ରାମର। ତେଣୁ ବିବାହ କାର୍ଯ୍ୟ ଏ ଅଞ୍ଚଳର ତିନି ଗୋଟି ପଞ୍ଚାୟତର ଜନସାଧାରଣ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସବୁଆଡ଼େ ଆଜି ଏକ ଆଧ୍ୟାତ୍ମିକ ବାତାବରଣ ତିଆରି ହେଇଛି। ସବୁଆଡ଼େ ବାଜା ବାଣ ରୋଷଣୀରେ ଠାକୁର ପରିକ୍ରମା କରିଛନ୍ତି। ଏବେ ଆସି ଠାକୁର ପରିକ୍ରମା କରି ଆସି ମନ୍ଦିରରେ ପହଞ୍ଚିଲେ। ଯାହା ଯଥାରୀତି ବିବାହ କାର୍ଯ୍ୟ ଯେମିତି ହେବା କଥା, ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। 3 ଘଣ୍ଟା ବୋଧହୁଏ ଲାଗିବ। ଭୋଜି ଭାତର ଏଠି ଆୟୋଜନ କରାଯାଇଛି। 2000 2500 ଲୋକଙ୍କ ପାଇଁ ଭୋଜି ଭାତର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ସନ୍ଧ୍ୟା ସମୟରେ 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମବେତ ହେବେ, ତେଣୁ ସଂସ୍କୃତି ବିଭାଗ ତରଫରୁ ଏଠି ଏକ ଭଜନ ସନ୍ଧ୍ୟା ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ, ଆନନ୍ଦ ଏଠି ଭରି ରହିଛି।